Hello students, welcome to the Art Square and thank you so much for your love and support towards us, towards our institution. ବହୁତ ସାରା ପିଲାଙ୍କର ରିକ୍ୱେଷ୍ଟ ଆସିଲାଣି କି ସାର୍, କିଛି ଓଡ଼ିଆରେ ଇକୋନୋମିକ୍ସର ଚାପ୍ଟର ରିପ୍ରେଜେଣ୍ଟ କରନ୍ତୁ। ସୋ ଇକୋନୋମିକ୍ସରେ ଯେତିକି ପରିମାଣର ଚାପ୍ଟର ଅଛି, ତା ଭିତରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଲା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ଇକୋନୋମିକ୍ସରେ ପିଲାମାନେ ତୁମେ ଜାଣିଥିବ, ବହୁତ ସାରା ସବଜେକ୍ଟ ମ୍ୟାଟର ଅଛି, ବହୁତ ସାରା ସୂତ୍ର, ବହୁତ ସାରା ଲସ୍ ତୁମର ଆସିବ ଇକୋନୋମିକ୍ସରେ। ଯେପରିକି ସାଇନ୍ସରେ ବହୁତ ସାରା ଲ ରହିଛି, ଇକୋନୋମିକ୍ସରେ ମଧ୍ୟ ବହୁତ ସାରା ଲ ବା ସୂତ୍ର ରହିବ। ସୋ ସେ ବିଷୟରେ ଆଜି ଆମେ କିଛି ଡିସ୍କସନ୍ କରିବା। ଇକୋନୋମିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି, ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ମ୍ୟାଟର ବା ସୂତ୍ର ହେଉଛି ବା ଲ ହେଉଛି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ଯାହାକୁ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ ଆମ ବିଷୟରେ ଜାଣିବା ନିହାତି ଦରକାର। So I am Shyam Prasad Panda and I am a educational guide of yours. So if you want any kind of educational guide in the stream of arts, then you can call us. ଯଦି ତୁମମାନଙ୍କୁ +2 ଏବଂ +3ରେ କୌଣସି ପ୍ରକାରର ଏଜୁକେସନାଲ୍ ପ୍ୟାଟର୍ନ କିଛି ସବଜେକ୍ଟ ରିଲେଟେଡ଼୍ ଦରକାର କିମ୍ବା କୌଣସି ପ୍ରକାରର ତୁମକୁ କିଛି ବର୍ତ୍ତମାନ ଟିଚିଂ ଦରକାର, ତୁମେ ତାହେଲେ ମୋତେ କଲ୍ କରିପାର। ମୋ ନମ୍ବର ହେଉଛି 9090768267। That is my number. That is the official number of the Art Square. ଏଇଟା ଆର୍ଟ ସ୍କୋୟାର ଅଫିସିଆଲ ନମ୍ବର। ଆଉ ମୋ ନାଁ ହେଉଛି ଶ୍ୟାମ ସାର୍। ଆଜି ଆମେ ଡିସ୍କସନ୍ କରିବା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ଆମର +2ରେ ବହୁତ ସାରା ପିଲାମାନେ ଅନଲାଇନ୍ ପ୍ଲାଟଫର୍ମରେ ଜଏନିଂ ହେଇସାରିଲେଣି। +2 ସେକେଣ୍ଡ ଇୟର୍ର ଦୁଇଟା ବ୍ୟାଚ୍ ବର୍ତ୍ତମାନ ଚାଲିଛି ଅନଲାଇନ୍ ପ୍ଲାଟଫର୍ମରେ, ଆଉ ପିଲାମାନେ ବହୁତ ବଢ଼ିଆ ସେ ଘରେ ରହିକି କ୍ଲାସ୍ ଆଟେଣ୍ଡ କରୁଛନ୍ତି। ତମମାନଙ୍କ ପାଇଁ ଯଦି କିଛି ବି +2 ଆଉ +3ରେ ଅନଲାଇନ୍ କ୍ଲାସେସ୍ ଦରକାର, ତମେମାନେ ମୋତେ କଲ୍ କରିପାର। That is my number 9090768267. My name is Shyam Sir. Call us for joining or for getting admission towards our institution. So ଆଜି ଆମେ ଡିସ୍କସନ୍ କରିବା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ତ ତୁମର +2 ସେକେଣ୍ଡ ଇୟର୍ରେ ବେସିକାଲି କ'ଣ ହେଇଥାଏ? ତୁମର ଲଙ୍ଗ କୋଶ୍ଚିନ୍ ହେଉଛି 7.5 ମାର୍କ୍ସର। +2 ସେକେଣ୍ଡ ଇୟର୍ରେ ଲଙ୍ଗ କୋଶ୍ଚିନ୍ ଆସେ 7.5 ମାର୍କ୍ସର। ଆଉ 7.5 ମାର୍କ୍ସର ଯେଉଁ ଲଙ୍ଗ କୋଶ୍ଚିନ୍ ଆସେ, ସେଥିରେ ମ୍ୟାକ୍ସିମମ୍ ଆସିଥାଏ ଲ ବା ଆମେ କହିପାରିବା ସୂତ୍ର। ଲ ବା ସୂତ୍ର ଆମର ଆସିଥାଏ 7.5 ମାର୍କ୍ସର। ସୋ ଗୋଟେ ଲରେ କେତେଟା ପାର୍ଟ ଅଛି, ସେଇଟା ଆମେ ଜାଣିବା। ଗୋଟେ ଲରେ ବେସିକାଲି ପାଞ୍ଚଟା ପାର୍ଟ ରହିଥାଏ। ଫାର୍ଷ୍ଟ ପାର୍ଟ ହେଉଛି ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ। ଫାର୍ଷ୍ଟ ପାର୍ଟ ହେଉଛି ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ। ସେକେଣ୍ଡ ପାର୍ଟ ହେଉଛି ସଂଜ୍ଞା। ଥାର୍ଡ଼ ପାର୍ଟ ହେଉଛି ସର୍ତ୍ତାବଳୀ। ଫୋର୍ଥ ପାର୍ଟ ଆସୁଛି ବିଶ୍ଳେଷଣ ବା ଏକ୍ସପ୍ଲାନେସନ୍। ଦେନ୍ ଫିଫ୍ଥ ପାର୍ଟ ଆସୁଛି ସୀମାବଦ୍ଧତା। ଫିଫ୍ଥ ପାର୍ଟ ଆମର ଆସିଯାଉଛି ସୀମାବଦ୍ଧତା ବା ସୂତ୍ରର ବ୍ୟତିକ୍ରମ। ସୋ ଏ ପାଞ୍ଚଟା ପାର୍ଟ ଯଦି ଗୋଟେ ସୂତ୍ରରେ ଆମେ ଲେଖିବା, ଆମକୁ 7.5 ମାର୍କସ୍ ମିଳିବ। 7.5 ମାର୍କସ୍ ଆମର ମିଳିଥାଏ। 7.5ରୁ ତୁମେ 7 ମାର୍କସ୍ ଡେଫିନାଇଟଲି ପାଇଯିବ, କିନ୍ତୁ ଟ୍ରାଏ କରିବ ଏହି ପାଞ୍ଚଟା ପାର୍ଟକୁ ଲେଖିବା ପାଇଁ। ଏ ପାଞ୍ଚଟା ପାର୍ଟ ଦ୍ୱାରା ହିଁ ଆମେ ଇକୋନୋମିକ୍ସରେ ବହୁତ ବଢ଼ିଆ ମାର୍କ ରଖିପାରିବା। ଇକୋନୋମିକ୍ସରେ ତୁମେ ଜାଣିଥିବ, ମ୍ୟାକ୍ସିମମ୍ ଲ ବା ସୂତ୍ର ଆସିଥାଏ।
ତ ଆଜି ଆମେ ଦେଖିବା ସବୁଠାରୁ ଇମ୍ପୋର୍ଟାଣ୍ଟ ସୂତ୍ର, ଯାହାକି ପ୍ରତିବର୍ଷ ଏକ୍ଜାମିନେସନରେ ଆସିଥାଏ। କିଛିଟା ସୂତ୍ର ରହିଛି, ଯେପରିକି ପରିବର୍ତ୍ତନୀୟ ଅନୁପାତ ସୂତ୍ର, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ଚାହିଦା ସୂତ୍ର। ଏହିଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏହି ସବଜେକ୍ଟ ଗୁଡ଼ାକ ଇକୋନୋମିକ୍ସରେ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଅଲରେଡ଼ି ଇଂଲିଶରେ ସବୁଗୁଡ଼ାକ ମୁଁ ଡିସ୍କସନ୍ କରିସାରିଛି, ବଟ୍ ଆଜି କେବଳ ଓଡ଼ିଆ ପିଲାମାନଙ୍କ ପାଇଁ ମୁଁ ଓଡ଼ିଆରେ କିଛିଟା ଡିସ୍କସନ୍ କରିବାକୁ ଯାଉଛି ଲ। ତା ମଧ୍ୟରୁ ଇମ୍ପୋର୍ଟାଣ୍ଟ ଅଟେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ହେଡ଼ିଂ ଦେଇଦେବା, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ସୀମାନ୍ତ ଉପଯୋଗିତା ସୂତ୍ର, ଯାହାର ଇଂଲିଶ ପାର୍ଟଟା ବି ଅଲରେଡ଼ି ମୁଁ କ'ଣ ବର୍ଣ୍ଣନା କରିସାରିଛି, ଏକ୍ସପ୍ଲେନ୍ କରିସାରିଛି ଏଇ ୟୁଟ୍ୟୁବ୍ର ଆର୍ଟ ସ୍କୋୟାର ଚ୍ୟାନେଲରେ, the diminishing marginal utility theorem, the law of diminishing marginal utility theorem, ଯେଉଁଟା ଅଲରେଡ଼ି ତୁମେ ଯାଇକି ଆମରି ଚ୍ୟାନେଲରେ ଦେଖିପାରିବ। ତାର ଆଜି ଓଡ଼ିଆ ପାର୍ଟଟା ଆମେ ବର୍ଣ୍ଣନା କରିବା, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ସୋ ଏଇ ଲରେ ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ମ୍ୟାଟର ଅଛି, ସେଇଟା ହେଲା ସୀମାନ୍ତ ଉପଯୋଗିତା। ଆମେ ଜାଣିବା ସୀମାନ୍ତ ଉପଯୋଗିତା କ'ଣ। ଦ୍ରବ୍ୟର ଏକ ନିର୍ଦ୍ଦିଷ୍ଟ ଏକକରୁ ପ୍ରାପ୍ତ ହେଉଥିବା ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଇଥାଏ। ଦ୍ରବ୍ୟର ଏକ ନିର୍ଦ୍ଦିଷ୍ଟ ଏକକରୁ ପ୍ରାପ୍ତ ହେଉଥିବା ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଇଥାଏ। ବା ଏକ ଅତିରିକ୍ତ ଏକ ଦ୍ରବ୍ୟ ଉପଭୋଗ କରିବା ଫଳରେ ମୋଟ ଉପଯୋଗିତା ଯେତିକି ବୃଦ୍ଧି ପାଇଥାଏ, ଗୋଟେ ଅତିରିକ୍ତ ଦ୍ରବ୍ୟ ଉପଭୋଗ କରିବା ଫଳରେ ମୋଟ ଉପଯୋଗିତା ଯେତିକି ବୃଦ୍ଧି ପାଇଥାଏ, ତାହାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ମୁଁ ଜାଣିଛି ମେ ବି ତୁମେ ବୁଝିପାରିବ ନାହିଁ। ତା ପାଇଁ ଗୋଟେ ଏକ୍ଜାମ୍ପଲ୍ ବର୍ତ୍ତମାନ ଦେବା। ତା ପାଇଁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଗୋଟେ ଦେବା। ଦେଖ, ବର୍ତ୍ତମାନ କ'ଣ ହେଇଥାଏ, ଯଦି ଆମେ 5ଟା ଅଣ୍ଡା ଖାଇବା, ସପୋଜ୍ ଆମେ 5ଟା ଅଣ୍ଡା ଖାଇଲେ 25 ଗ୍ରାମ ପ୍ରୋଟିନ୍ ପାଇଲେ। 5ଟା ଅଣ୍ଡା ଖାଇକି 25 ଗ୍ରାମ ପ୍ରୋଟିନ୍ ପାଇଲେ। 6ଟା ଅଣ୍ଡା ଖାଇକି ଆମେ କେତେ ପାଇବା? 32 ଗ୍ରାମ ପ୍ରୋଟିନ୍ ପାଇଲେ। 5ଟା ଅଣ୍ଡା ଖାଇକି ମୁଁ 25 ଗ୍ରାମ ପ୍ରୋଟିନ୍ ପାଇଲି। ଏଇଠି ପ୍ରୋଟିନ୍କୁ ଆମେ ଯଦି ସୀମାନ୍ତ ଉପଯୋଗିତାର ଉଦାହରଣ ନେବା, ଏଇଠି ପ୍ରୋଟିନ୍କୁ ଯଦି ଆମେ ସୀମାନ୍ତ ଉପଯୋଗିତାର ଉଦାହରଣ ନେବା, ସୋ 5ଟା ଅଣ୍ଡା ଖାଇକି ଆମେ 25 ଗ୍ରାମ ପ୍ରୋଟିନ୍ ପାଇଲେ, 6ଟା ଅଣ୍ଡା ଖାଇକି ଆମେ 32 ଗ୍ରାମ ପ୍ରୋଟିନ୍ ପାଇଲେ। ତାହେଲେ ସୀମାନ୍ତ ଉପଯୋଗିତା କେତେ ହେବ? ଶେଷ ଦ୍ରବ୍ୟରୁ ମିଳୁଥିବା ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଇଥାଏ। ସୋ ଶେଷ ଦ୍ରବ୍ୟ ଉପଭୋଗ କରିବା ଫଳରେ ମୁଁ ଯେତିକି ପରିମାଣର ଉପଯୋଗିତା ପାଇଥିବି, ତାହାକୁ ସୀମାନ୍ତ ଉପଯୋଗିତା କୁହାଯାଇଥାଏ। ସୋ ଲାଷ୍ଟ ଦ୍ରବ୍ୟ ଉପଭୋଗ କରିବା ଫଳରେ ବା ଶେଷ ଅଣ୍ଡାଟି ଖାଇବା ଫଳରେ ମୁଁ 32 minus 25, it means 7 gram protein ମୁଁ ପାଇଲି। ତାକୁ କୁହାଯାଇଥାଏ ସୀମାନ୍ତ ଉପଯୋଗିତା। ତାକୁ କୁହାଯାଇଥାଏ ସୀମାନ୍ତ ଉପଯୋଗିତା। ମାନେ ଶେଷ ଦ୍ରବ୍ୟ ଉପଭୋଗ କରିବା ଫଳରେ ମୁଁ ଯେତିକି ପରିମାଣର ଉପଯୋଗିତା ପାଇଥିବି, ତାହାକୁ ସୀମାନ୍ତ ଉପଯୋଗିତା କୁହାଯାଇଥାଏ। ଏବଂ ସେହି ଉପରେ ହିଁ ଆଜିର ଲଟା ବା ସୂତ୍ରଟା ଆମର ପର୍ଯ୍ୟବେସିତ ହେଉଅଛି। ଏହି ଉପରେ ହିଁ ଆଜିର ଲଟା ଆମର ପର୍ଯ୍ୟବେସିତ ହେଉଅଛି। ଯେମିତି ମୁଁ କହିଥିଲି, ଫାଷ୍ଟ ଆମର ଆସିବ ଲର ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍ ପାର୍ଟ। ଏଇ ଲଟି ଆମର ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି କିଏ? Alfred Marshall. ଏଇ ଲଟିକୁ ଇଣ୍ଟ୍ରୋଡକ୍ସନ୍ କରିଛନ୍ତି କିଏ? Alfred Marshall. Alfred Marshall. Alfred Marshall ଜଣେ ନିଓ କ୍ଲାସିକାଲ ଇକୋନୋମିଷ୍ଟ ଅଟନ୍ତି। ବହୁତ ପୁରୁଣା ଏ ସମୟର ସେ ଜଣେ ଇକୋନୋମିଷ୍ଟ। ତାଙ୍କର ଗୋଟେ ବୁକ୍ ଆସିଥିଲା। ତାଙ୍କର ଗୋଟେ ବୁକ୍ ଆସିଥିଲା। ବୁକ୍ର ନେମ୍ ହେଉଛି ପ୍ରିନ୍ସିପୁଲ୍ସ ଅଫ୍ ଇକୋନୋମିକ୍ସ। ବୁକ୍ର ନେମ୍ ହେଉଛି ପ୍ରିନ୍ସିପୁଲ୍ସ ଅଫ୍ ଇକୋନୋମିକ୍ସ। ଏବଂ ଏହି ପ୍ରିନ୍ସିପୁଲ୍ସ ଅଫ୍ ଇକୋନୋମିକ୍ସରେ ତାଙ୍କର କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି ପ୍ରକାଶ ପାଇଥିଲା। ବୁକ୍ର ନେମ୍ ହେଉଛି ପ୍ରିନ୍ସିପୁଲ୍ସ ଅଫ୍ ଇକୋନୋମିକ୍ସ, ଯାହାକି 1890ରେ, ଯାହାକି 1890 ବା 1890ରେ ପ୍ରକାଶ ହୋଇଥିଲା ତାଙ୍କ ବୁକ୍ ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସରେ। ଏଥିପାଇଁ ଆଲଫ୍ରେଡ୍ ମାର୍ଶାଲ ବହୁତ ସାରା ସୁନାମ ମଧ୍ୟ ଅର୍ଜନ କରିଥିଲେ, ବହୁତ ଫେମସ୍ ସେ ହେଇଥିଲେ କେବଳ ତାଙ୍କର ଏହି ସୂତ୍ର ପାଇଁ। କାରଣ ଏହି ସୂତ୍ରଟା ଆମର ରେଗୁଲାର ଲାଇଫ୍ ପାଇଁ ବା ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସ ଉପରେ ଏହା ପର୍ଯ୍ୟବେସିତ ଅଟେ। ଆମେ ମଧ୍ୟ କେବେ ନା କେବେ ଏହି ଜିନିଷକୁ ଆମେ ମେହସୁସ କରିଥିବା, ଆମେ ମଧ୍ୟ ଏହାକୁ ବର୍ତ୍ତମାନ କ'ଣ ଏକ୍ସପିରିଏନ୍ସ କରିଥିବା। ଯେତେବେଳେ ଆମେ କୌଣସି ଦ୍ରବ୍ୟକୁ କଣ୍ଟିନ୍ୟୁଅସଲି ଉପଭୋଗ କରିଥାଉ, ଯେତେବେଳେ ଆମେ କୌଣସି ଦ୍ରବ୍ୟକୁ କଣ୍ଟିନ୍ୟୁଅସଲି ଉପଭୋଗ କରିଥାଉ, ତେବେ ଏପରି ଏକ ସମୟ ଆସିଥାଏ ଯେଉଁ ସମୟରେ ଆମର ସୀମାନ୍ତ ଉପଯୋଗିତା ହ୍ରାସ ପାଇବାକୁ ଲାଗିଥାଏ। କ'ଣ ପାଇଁ? ଯଦି ଆମେ ବର୍ତ୍ତମାନ କ'ଣ ପ୍ରଥମେ ଗୁପଚୁପ୍ ଖାଇବା, ଯଦି ଆମେ ବର୍ତ୍ତମାନ ପ୍ରଥମେ ଗୁପଚୁପ୍ ଖାଇବା, ଯେହେତୁ ଆମ ପାଖରେ ବହୁତ ସାରା ଭୋକ ଥିବ ଏବଂ ଆଦୌ ଗୁପଚୁପ୍ର ଷ୍ଟକ୍ ଆମ ନିକଟରେ ନଥିବ, ତେଣୁ କରିକି ଆମେ ଅଧିକା ପରିମାଣର ସୀମାନ୍ତ ଉପଯୋଗିତା ପାଇଥାଉ। କିନ୍ତୁ ବାରମ୍ବାର ଯେକୌଣସି ଦ୍ରବ୍ୟକୁ ଉପଭୋଗ କରିବା ଫଳରେ ବାରମ୍ବାର ଯଦି ମୁଁ ଗୁପଚୁପ୍ ଖାଇବି, ତାହେଲେ ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ। ଏହା ସମସ୍ତ କ୍ଷେତ୍ରରେ ଆପ୍ଲିକେବୁଲ୍ ହେଇଥାଏ। ଏହା ଖାଇବା କ୍ଷେତ୍ରରେ, ପିନ୍ଧିବା କ୍ଷେତ୍ରରେ ଏବଂ ଯେକୌଣସି ଦ୍ରବ୍ୟ ବ୍ୟବହାର କରିବା କ୍ଷେତ୍ରରେ ଏଇ ଲଟି ଆପ୍ଲିକେବୁଲ୍ ହେଇଥାଏ। ତମେ ବି ଏଇଟା ରିଏଲ୍ ଲାଇଫ୍ରେ ଏକ୍ସପିରିଏନ୍ସ କରିଥିବ। ଯେତେବେଳେ କୌଣସି ଦ୍ରବ୍ୟକୁ ବାରମ୍ବାର ତମେ ଉପଭୋଗ କରିବ, ତମର ସୀମାନ୍ତ ଉପଯୋଗିତା ହ୍ରାସ ପାଇବାକୁ ଲାଗିଥାଏ। କାରଣ କ'ଣ? ଏହା ଆମର ମନୋବିଜ୍ଞାନ ସହିତ ରିଲେଟେଡ଼୍ ହେଇଥାଏ। କାରଣ ଏହା ଆମର ମନୋବିଜ୍ଞାନ ସହ ରିଲେଟେଡ଼୍ ହେଇକି ରହିଥାଏ। ତ ତାହା ହିଁ ହେଉଛି ନିୟମର ମୂଳ ଧାରଣା, ତାହା ହିଁ ହେଉଛି ନିୟମର ବର୍ତ୍ତମାନ କ'ଣ ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ଆଚ୍ଛା, ଇଣ୍ଟ୍ରୋଡକ୍ସନ୍ ପରେ ଆମର ନେକ୍ସଟ ପାର୍ଟ କ'ଣ ଆସିବ? ଇଣ୍ଟ୍ରୋଡକ୍ସନ୍ ପରେ ଆମର ନେକ୍ସଟ ପାର୍ଟ ଆସିବ ସଂଜ୍ଞା। ଇଣ୍ଟ୍ରୋଡକ୍ସନ୍ ପରେ ଆମର ନେକ୍ସଟ ପାର୍ଟ ଆସିବ କ'ଣ? ସଂଜ୍ଞା। ତ ସଂଜ୍ଞାରେ ସେ କ'ଣ ବର୍ଣ୍ଣନା କରିଛନ୍ତି, ସେଇଟା ମଧ୍ୟ ଦେଖିବା। ଆଲଫ୍ରେଡ୍ ମାର୍ଶାଲ ଏଠି ବର୍ଣ୍ଣନା କରିଛନ୍ତି ଯେ କୌଣସି ଜଣେ ଉପଭୋକ୍ତାଙ୍କ ପାଖରେ କୌଣସି ଏକ ଦ୍ରବ୍ୟର ପରିମାଣ ବୃଦ୍ଧି ପାଇଲେ ସେହି ଦ୍ରବ୍ୟର ଅତିରିକ୍ତ ଏକକ ଗୁଡ଼ିକରୁ ଉପଭୋକ୍ତାଙ୍କୁ କ୍ରମଶଃ କମ୍ ସନ୍ତୋଷ ମିଳିଥାଏ। ତ ଏଇଠି ଆଲଫ୍ରେଡ୍ ମାର୍ଶାଲ ବର୍ଣ୍ଣନା କରିଛନ୍ତି, ଯେତେବେଳେ କୌଣସି ଦ୍ରବ୍ୟକୁ ଆମେ ବାରମ୍ବାର ଉପଭୋଗ କରିବା, ସେଥିରୁ ଆମେ କମ୍ ପରିମାଣର ଉପଯୋଗିତା ପାଇପାରିବା ଏବଂ ତାହା ହିଁ ହେଉଛି ଆଲଫ୍ରେଡ୍ ମାର୍ଶାଲଙ୍କର ଡେଫିନେସନ୍ ବା ସଂଜ୍ଞା। ସୋ ଉପକ୍ରମ ଏବଂ ସଂଜ୍ଞା, ଆମେ ଦୁଇଟା ପାର୍ଟକୁ ବର୍ତ୍ତମାନ ଏଣ୍ଡ କରିଦେଇଛେ। ତାପରେ ଆମର ଥାର୍ଡ଼ ପାର୍ଟ ଆସିବ ସର୍ତ୍ତାବଳୀ। ଆଚ୍ଛା, ସର୍ତ୍ତାବଳୀ କ'ଣ? କାହିଁକି ଆମର ଗୋଟେ ସୂତ୍ର କ୍ଷେତ୍ରରେ ସର୍ତ୍ତାବଳୀ ରହିଥାଏ? ସର୍ତ୍ତାବଳୀ ଯେକୌଣସି କ୍ଷେତ୍ରରେ ଆପ୍ଲିକେବୁଲ୍ ହେଇଥାଏ। ତୁମେ ଗୋଟେ ସ୍କୁଲ ଜଏନିଂ କରିବ, ସର୍ତ୍ତାବଳୀ ରହିଥାଏ। ତୁମେ ଗୋଟେ କୋଚିଂ ଜଏନିଂ କରିବ, ସର୍ତ୍ତାବଳୀ ରହିଥାଏ। ତୁମେ ଗୋଟେ ହୋଟେଲକୁ ଖାଇବା ପାଇଁ ମଧ୍ୟ ଯିବ, କିଛି ସର୍ତ୍ତାବଳୀ ରହିଥାଏ। ତ ସର୍ତ୍ତାବଳୀ ସବୁ କ୍ଷେତ୍ରରେ ବର୍ତ୍ତମାନ କ'ଣ ରହିଥାଏ। ତେଣୁ କରିକି ଏହି କ୍ଷେତ୍ରରେ ମଧ୍ୟ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା କ୍ଷେତ୍ରରେ ମଧ୍ୟ କିଛି ସର୍ତ୍ତାବଳୀ ରହିଛି, ଯେଉଁ ସର୍ତ୍ତାବଳୀକୁ ମାନିବା ଦ୍ୱାରା ଆମ ନିୟମଟି କାର୍ଯ୍ୟକାରୀ ହୋଇପାରିବ, ନଚେତ୍ ନିୟମ କାର୍ଯ୍ୟକାରୀ ହେବ ନାହିଁ। ଆମର ପ୍ରଥମ ସର୍ତ୍ତାବଳୀ ହେଉଛି କି ଉପଭୋକ୍ତା ଜଣେ ବିଚାର ବୁଦ୍ଧି ସମ୍ପନ୍ନ ସ୍ୱାଭାବିକ ବ୍ୟକ୍ତି ହେଉଥିବେ। ଆମର ପ୍ରଥମ ସର୍ତ୍ତାବଳୀ ହେଉଛି କି ଉପଭୋକ୍ତା ଜଣେ ବିଚାର ବୁଦ୍ଧି ସମ୍ପନ୍ନ ସ୍ୱାଭାବିକ ବ୍ୟକ୍ତି ହୋଇଥିବେ। ସେ ଆମମାନଙ୍କ ପରି କୌଣସି ଦ୍ରବ୍ୟକୁ କ୍ରୟ କରିବା ପୂର୍ବରୁ ସେଥିରୁ ମିଳୁଥିବା ଉପଯୋଗିତା ସମ୍ପର୍କରେ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଧାରଣା ଥିବ। ମାନେ ଆମେ ବର୍ତ୍ତମାନ ଯଦି ମାର୍କେଟରୁ ଚିକେନ୍ କିଣୁଛେ କିମ୍ବା କୌଣସି ଡ୍ରେସ୍ ଗୋଟେ କିଣୁଛେ, ତା ପୂର୍ବରୁ ସେ ବିଷୟରେ କିଛି ପରିମାଣରେ ଅବଗତ ହେଉଛେ କି କେତେ ରେଟ୍ରେ ଡ୍ରେସ୍ଟି ମିଳୁଛି, କେତେ ପରିମାଣରେ ଏଇଟା ଲାଷ୍ଟିଂ କରୁଛି। ତ ଏହିସବୁ ଧାରଣା ଜଣେ ଉପଭୋକ୍ତାଙ୍କ ନିକଟରେ ରହିବା ଦରକାର। ତେବେ ଯାଇକି ଏହି ନିୟମ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି ଆମର ଆପ୍ଲିକେବୁଲ୍ ହେଇପାରିବ ବା ଅପରେଟ୍ କରିପାରିବ, ନଚେତ୍ ନିୟମଟି ଅପରେଟ୍ କରିବ ନାହିଁ। ନିୟମର ଦ୍ୱିତୀୟ ସର୍ତ୍ତ ହେଉଛି ଦ୍ରବ୍ୟର ବିଭିନ୍ନ ଏକକ ସମଜାତୀୟ ହେବା ଦରକାର। ଆମେ ଯାହା ଦ୍ରବ୍ୟ ଉପଭୋଗ କରୁଛେ, ତାହା ସମଜାତୀୟ ହେବା ନିହାତି ଦରକାର। ତାହା ନିୟମର ହେଉଛି ଦ୍ୱିତୀୟ ସର୍ତ୍ତାବଳୀ। ମାନେ କ'ଣ? ମୁଁ ଯଦି ପ୍ରଥମେ ଚିକେନ୍ ଖାଇଲି, ସେକେଣ୍ଡ ଟାଇମ୍ ବି ଚିକେନ୍ ହିଁ ଖାଇବି। ପ୍ରଥମେ ରସଗୋଲା ଖାଇଥିଲେ, ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ଆଉ ଫୋର୍ଥ ଟାଇମ୍ ବି ମୁଁ ସେଇ ସେମ୍ କ୍ୱାଣ୍ଟିଟିର ସେଇ ସେମ୍ ରସଗୋଲା ମୁଁ ଖାଇବା ପାଇଁ ଯିବି। ତେବେ ସେହି ନିୟମଟି କାର୍ଯ୍ୟକାରୀ ହେବ, ନଚେତ୍ ନିୟମ କାର୍ଯ୍ୟକାରୀ ହେବ ନାହିଁ। ନିୟମର ତୃତୀୟ ସର୍ତ୍ତାବଳୀ ଆସୁଛି।
ନିୟମର ବର୍ତ୍ତମାନ ତୃତୀୟ ସର୍ତ୍ତାବଳୀ ଆସୁଛି କି ଉପଭୋଗ ମଧ୍ୟରେ କୌଣସି ପ୍ରକାରର ଏଥିରେ ତମର ଗ୍ୟାପ୍ ନ ରହିବା ଆବଶ୍ୟକ। ମାନେ କ'ଣ? ଗୋଟିଏ ରସଗୋଲା ଖାଇଦେବା ପରେ ମୁଁ ସେକେଣ୍ଡ ଟାଇମ୍ ଆଉ ଗୋଟେ ରସଗୋଲା ଖାଇବି, ଥାର୍ଡ଼ ଟାଇମ୍ ମୁଁ ଆଉ ଗୋଟେ ରସଗୋଲା ଖାଇବି, without any gap, without any interval, then ଯାଇକି ଏହି ନିୟମଟି କାର୍ଯ୍ୟକାରୀ ହେବ, ନଚେତ୍ ନିୟମ କାର୍ଯ୍ୟକାରୀ ହୋଇପାରିବ ନାହିଁ। ନିୟମର ଚତୁର୍ଥ ସର୍ତ୍ତାବଳୀ ହେଉଛି, ନିୟମର ଚତୁର୍ଥ ସର୍ତ୍ତାବଳୀ ହେଉଛି କି ଯେକୌଣସି ଦ୍ରବ୍ୟ ଉପଭୋଗ କରି ଆମେ ସେଥିରୁ ମିଳୁଥିବା ଉପଯୋଗିତାକୁ ନମ୍ବର ବେସିସ୍ରେ ଆମେ କାଲକୁଲେଟ୍ କରିପାରିବା। ବୁଝିପାରୁଛଟି? ଯେକୌଣସି ଦ୍ରବ୍ୟ ଉପଭୋଗ କରିବା ଫଳରେ ଆମେ କେତେ ପରିମାଣରେ ଉପଯୋଗୀ ହେଲେ, ତାହା ଆମେ ନମ୍ବର ବେସିସ୍ରେ କାଲକୁଲେଟ୍ କରିପାରିବା। ତାହା ହେଉଛି ନିୟମର ଚତୁର୍ଥ ସର୍ତ୍ତାବଳୀ। ତ ଏଇ ଚାରିଟା ଜିନିଷକୁ ନିୟମର ଆମେ ମାନିବାକୁ ବାଧ୍ୟ। ଏଇ ଚାରିଟା ଜିନିଷକୁ ମାନିଲେ ହିଁ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି ଆମ କ୍ଷେତ୍ରରେ ଆପ୍ଲିକେବୁଲ୍ ହେଇପାରିବ ବା ଆମ କ୍ଷେତ୍ରରେ ଏଇଟା ଅପରେଟ୍ କରିପାରିବ, ନଚେତ୍ ନିୟମଟି ଅପରେଟ୍ କରିବ ନାହିଁ। ତ ଆମେ ବର୍ତ୍ତମାନ କ'ଣ ଉପକ୍ରମ ଜାଣିଦେଲେ, ସଂଜ୍ଞା ବି ଜାଣିଦେଲେ, ସର୍ତ୍ତାବଳୀ ବି ଜାଣିଦେଲେ। ବର୍ତ୍ତମାନ ଆସିବ ନିୟମର ବର୍ଣ୍ଣନା ବା ବିଶ୍ଳେଷଣ। ବର୍ତ୍ତମାନ ଆମେ ଦେଖିବା ନିୟମର ବର୍ଣ୍ଣନା ବା ବିଶ୍ଳେଷଣ ବର୍ତ୍ତମାନ ଦେଖିବା। ସୋ ଆମେ ଯେଉଁ ସୂତ୍ରଟା ପଢ଼ିବା ପାଇଁ ଯାଉଛେ, ଆମ ଇକୋନୋମିକ୍ସରେ ଟେବୁଲ୍ ଆଉ ଡାଇଗ୍ରାମର ବହୁତ ପରିମାଣରେ ଭ୍ୟାଲ୍ୟୁ ଅଛି। ତୁମେ ଯଦି ଟେବୁଲ୍ ନ ପଢ଼ିବ, ଡାଇଗ୍ରାମ ନ କରିବ, ସାରଣୀ ମାଧ୍ୟମରେ ଉପସ୍ଥାପନା ନ କରିବ, ଟେବୁଲ୍ ମାଧ୍ୟମରେ ଉପସ୍ଥାପନା ନ କରିବ, ତାହେଲେ ତୁମକୁ କେହି ମାର୍କ ଦେବେ ନାହିଁ। ଇକୋନୋମିକ୍ସରେ ଯଦି 90 ମାର୍କସ୍ ରଖିବାକୁ ଚାହୁଁଛ, 90 ଏବଭ୍, ତାହେଲେ ନିହାତି ଭାବରେ ତୁମକୁ ସାରଣୀ ଆଉ ଟେବୁଲ୍ ଗୁଡ଼ିକୁ ଭଲ ଭାବରେ ତୁମକୁ ଦେଖିବାକୁ ପଡ଼ିବ। ରେଖାଚିତ୍ର ଆଉ ସାରଣୀ ମାଧ୍ୟମରେ ହିଁ ସବୁକିଛି ଅର୍ଥନୀତିରେ ବର୍ଣ୍ଣନା ହେଇଥାଏ। ସୋ ଆମର ବର୍ତ୍ତମାନ ଆସିବ ପ୍ରଥମ ଆମର କ'ଣ, ଆମର ବର୍ତ୍ତମାନ ଟେବୁଲ୍ ଆସିବ। ଟେବୁଲ୍ ବା ସାରଣୀ ଆମର ବର୍ତ୍ତମାନ ପ୍ରଥମ ଆସିବ। ସୋ ଟେବୁଲରେ ସେ ବର୍ତ୍ତମାନ କ'ଣ ବର୍ଣ୍ଣନା କରିଛନ୍ତି, ସେଇଟା ଆମେ ଦେଖିବା। ସୋ ଟେବୁଲରେ ଆମର ପ୍ରଥମ ଆସିବ ଦ୍ରବ୍ୟର ଏକକ। ପ୍ରଥମ ଆସିବ ଦ୍ରବ୍ୟର ଏକକ। ସେକେଣ୍ଡଲି ତମର ଆସିବ ବର୍ତ୍ତମାନ ସୀମାନ୍ତ ଉପଯୋଗିତା। ଥାର୍ଡ଼ ଆସିବ ଆମର ମୋଟ ଉପଯୋଗିତା। ଥାର୍ଡ଼ ଆସିବ ମୋଟ ଉପଯୋଗିତା। ତ ଏଇ ଟାଇପ୍ର ତିନିଟା କଲମ ସେ କରିଛନ୍ତି, ଯାହା ମାଧ୍ୟମରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମକୁ ବର୍ଣ୍ଣନା କରିଦିଆଯାଇଛି। ଆମେ ବର୍ତ୍ତମାନ ଗୋଟେ ଉଦାହରଣ ନେବା ଯେକୌଣସି ଦ୍ରବ୍ୟର। ସପୋଜ ଆମେ ମୋମୋ ଖାଇବାକୁ ବର୍ତ୍ତମାନ ଯାଉଛେ। ଗୋଟେ ଏକ୍ଜାମ୍ପଲ୍, ଆମେ କ'ଣ ମୋମୋର ଏକ୍ଜାମ୍ପଲ୍ ନେଇପାରିବା। ତ ଯେତେବେଳେ ମୁଁ ପ୍ରଥମ ଏକକ ଖାଇଲି, ମୋର ସୀମାନ୍ତ ଉପଯୋଗିତା କ'ଣ ଅଧିକା ରହିବ, 10। ତେଣୁ କରିକି ମୋଟ ଉପଯୋଗିତା କେତେ? 10 ରହିଲା। ଯେତେବେଳେ ମୁଁ ଦ୍ୱିତୀୟ ଏକକ ଉପଭୋଗ କରୁଛି, ମୋର ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ। କେତେକୁ? 8କୁ। ଆଚ୍ଛା, ସୀମାନ୍ତ ଉପଯୋଗିତା କାହିଁକି ହ୍ରାସ ପାଇଲା? ସୀମାନ୍ତ ଉପଯୋଗିତା ହ୍ରାସ ପାଇଲା କାରଣ ଆମେ ଯେକୌଣସି ଦ୍ରବ୍ୟକୁ ପ୍ରଥମେ ଉପଭୋଗ କଲେ ଏହାରେ ଅଧିକ ପରିମାଣର ସୀମାନ୍ତ ଉପଯୋଗିତା ଆମେ ପାଇବା, କାରଣ ସେହି ଦ୍ରବ୍ୟକୁ ଉପଭୋଗ କରିବା ଦ୍ୱାରା ଆମର ଦ୍ରବ୍ୟର ଉପଭୋଗ ବୃଦ୍ଧି ପାଇଲେ ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ। ଯେମିତିକି ତୁମେ ଗୋଟେ ନୂଆ ଡ୍ରେସ୍ ପିନ୍ଧିବ, ଅଟୋମେଟିକାଲି ଆମକୁ ଗୋଟେ ଭଲ ଫିଲିଂ ଆସିଥାଏ, ତେଣୁ କରିକି ଆମର ଉପଯୋଗିତାର ପରିମାଣ ଅଧିକା ହେଇଥାଏ। କିନ୍ତୁ ବାରମ୍ବାର ସେଇ ଡ୍ରେସ୍କୁ ପିନ୍ଧିବା ଫଳରେ ଆମର ଏତେ ପରିମାଣରେ ଆଉ କୌଣସି ପ୍ରକାରର ଆମର ବର୍ତ୍ତମାନ ଫ୍ରେଶ୍ ଫିଲିଙ୍ଗସ୍ ଆସେ ନାହିଁ। ତେଣୁ କରିକି ସୀମାନ୍ତ ଉପଯୋଗିତା ହ୍ରାସ ପାଇବାକୁ ଲାଗିଥାଏ। ଆମେ ପ୍ରଥମେ ବର୍ତ୍ତମାନ ଦିନେ ସକାଳେ ବ୍ରେକଫାଷ୍ଟରେ ଚିକେନ୍ ଖାଇବା, ଭଲ ଲାଗିବ। କିନ୍ତୁ ବାରମ୍ବାର ବ୍ରେକଫାଷ୍ଟରେ ଚିକେନ୍ ଖାଇବା, ଲଞ୍ଚରେ ଚିକେନ୍ ଖାଇବା, ଡିନରରେ ଚିକେନ୍ ଖାଇବା, ଆମର ଆଉ ଏତେ ପରିମାଣରେ ଚିକେନ୍ ପ୍ରତି ଆଗ୍ରହ ରହିବ ନାହିଁ। ତେଣୁ କରିକି ବାରମ୍ବାର ଉପଭୋଗ କରିବା ଫଳରେ ଆମ ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ। ତେଣୁକରି ପ୍ରଥମ ଏକକ ଉପଭୋଗ କରିବା ଫଳରେ ଆମେ 10 ସୀମାନ୍ତ ଉପଯୋଗିତା ପାଇଲୁ। ଦ୍ୱିତୀୟ ଏକକ ଉପଭୋଗ କରିବା ଫଳରେ ମୋମୋର ଆମେ 8 ସୀମାନ୍ତ ଉପଯୋଗିତା ପାଇଲୁ। ତେଣୁକରି ମୋଟ ଉପଯୋଗିତା 18 ବର୍ତ୍ତମାନ ହେଲା। ତୃତୀୟ ଏକକ ଉପଭୋଗ କରିବା ଫଳରେ, ତୃତୀୟ ଏକକ ଉପଭୋଗ କରିବା ଫଳରେ ମୁଁ 5 ସୀମାନ୍ତ ଉପଯୋଗିତା ପାଇଲି। ତେଣୁକରି ମୋଟ ଉପଯୋଗିତା ବର୍ତ୍ତମାନ ମୋର 23 ହୋଇଗଲା। ଚତୁର୍ଥ ଏକକ ଉପଭୋଗ କରିବା ଫଳରେ ମୁଁ 2 ସୀମାନ୍ତ ଉପଯୋଗିତା ପାଇଲି। ତେଣୁ କରିକି ମୋର ମୋଟ ଉପଯୋଗିତା 25 ହୋଇଗଲା।
ପଞ୍ଚମ ଏକକ ଉପଭୋଗ କରିବା ଫଳରେ ମୋର ସୀମାନ୍ତ ଉପଯୋଗିତା ଶୂନ ହୋଇଗଲା। ତେଣୁ କରିକି ମୋଟ ଉପଯୋଗିତା ସର୍ବାଧିକ ମାନେ 25 ହିଁ ରହିଲା। ଯେତେବେଳେ ମୁଁ ଷଷ୍ଠ ଏକକ ଉପଭୋଗ କରିଲି, ଯେତେବେଳେ ମୁଁ ଷଷ୍ଠ ଏକକ ଉପଭୋଗ କରିଲି, ସିକ୍ସ ପ୍ଲେଟ୍ ଖାଇଲି ମୋମୋ, ସେଥିରୁ ମୁଁ ନେଗେଟିଭ୍ ୟୁଟିଲିଟି ପାଇଲି। ମାନେ କ'ଣ? ମୋ ପେଟ ଖରାପ ହେଇଗଲା। ବାରମ୍ବାର ଯଦି ଗୋଟିଏ ଦ୍ରବ୍ୟକୁ ଆମେ ଉପଭୋଗ କରିବା, ତାହେଲେ କ'ଣ ହେବ? ପେଟ ଖରାପ ହେଇଯିବ। ଆମର ମନୋବିଜ୍ଞାନ କ୍ଷେତ୍ରରେ ଆମର ମାଇଣ୍ଡର ସାଇକୋଲୋଜି କହୁଛି କି ବାରମ୍ବାର ଗୋଟେ ଦ୍ରବ୍ୟ ଉପଭୋଗ କରିଲେ ଆମର ମାଇଣ୍ଡ ସେଟାକୁ ଆକ୍ସେପ୍ଟ କରେ ନାହିଁ। ବଡ଼ିରେ ସେତିକି ଆମାଉଣ୍ଟର ଏନର୍ଜି ରୁହେ ନାହିଁ କୌଣସି ଜିନିଷକୁ ଗ୍ରହଣ କରିବା ପାଇଁ। ତେଣୁ କରିକି ବର୍ତ୍ତମାନ ଋଣାତ୍ମକ ସୀମାନ୍ତ ଉପଯୋଗିତା ମୁଁ ପାଇଲି। ତା ମାନେ କ'ଣ? ମୋର ସୀମାନ୍ତ ଉପଯୋଗିତା ବର୍ତ୍ତମାନ ନେଗେଟିଭ୍ ହେଇଗଲା। ଏବଂ ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ ଆସିଥାଏ, ଠିକ୍ ସେହି ସ୍ଥାନରେ ମୋଟ ଉପଯୋଗିତା ହ୍ରାସ ପାଇଥାଏ। ଏଇଟା ପ୍ରତ୍ୟେକ ଥର ପିଲାମାନେ ତୁମର ସର୍ଟ କୋଶ୍ଚିନ୍ରେ ଆସିଥାଏ। ଯେଉଁ ସ୍ଥାନରେ ସୀମାନ୍ତ ଉପଯୋଗିତା ଶୂନ ରୁହେ, ମୋଟ ଉପଯୋଗିତା ସର୍ବାଧିକ ହୋଇଥାଏ। ମୁଁ ଆଉ ଥରେ କହୁଛି, କାରଣ ଏଇଟା ସର୍ଟ କୋଶ୍ଚିନ୍ରେ ଆସିଥାଏ। ଯେଉଁଠାରେ ସୀମାନ୍ତ ଉପଯୋଗିତା ଶୂନ ହୋଇଥାଏ, ମୋଟ ଉପଯୋଗିତା ଠିକ୍ ସେହି ସ୍ଥାନରେ ସର୍ବାଧିକ ରହିଥାଏ। ଯେଉଁଠାରେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହୋଇଥାଏ, ଠିକ୍ ସେହି ସ୍ଥାନରେ ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ। ମାନେ କେତେ ହେଲା? 23 ହେଲା। ଦେଖ, ଶୂନ ଥିଲା ସୀମାନ୍ତ ଉପଯୋଗିତା, ମୋଟ ଉପଯୋଗିତା 25 ଥିଲା। ତେଣୁ କରିକି ଯେତେବେଳେ ମାଇନସ୍ ହେଇଗଲା ସୀମାନ୍ତ ଉପଯୋଗିତା, ମୋଟ ଉପଯୋଗିତା ମଧ୍ୟ 23ରେ ପହଞ୍ଚିଲା। ଏଥିରୁ ଏହା ସୁସ୍ପଷ୍ଟ ଯେ ଗୋଟେ ଦ୍ରବ୍ୟକୁ ବାରମ୍ବାର ଉପଭୋଗ କରିଲେ ଆମର ସୀମାନ୍ତ ଉପଯୋଗିତା ହ୍ରାସ ପାଇବାକୁ ଲାଗିଥାଏ। ତ ଏଇଟା ଆମର ଟେବୁଲ ମାଧ୍ୟମରେ ଉପସ୍ଥାପନା ହେଇଗଲା। ଏହାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଆସୁଛି, ତାହା ହେଉଛି ଆମର ସାରଣୀ ପରେ ରେଖାଚିତ୍ର ମାଧ୍ୟମରେ ଉପସ୍ଥାପନା। ସାରଣୀ ମାଧ୍ୟମରେ ଆମେ ଉପସ୍ଥାପନା କରିଦେଲେ ବା ଟେବୁଲ ମାଧ୍ୟମରେ ଆମେ ଉପସ୍ଥାପନା କରିଦେଲେ। ବର୍ତ୍ତମାନ ଏହାକୁ ଆମେ ରେଖାଚିତ୍ର ମାଧ୍ୟମରେ ଉପସ୍ଥାପନା କରିବା ବା ଡାଏଗ୍ରାମ ମାଧ୍ୟମରେ ଉପସ୍ଥାପନା କରିବା। ଇକୋନୋମିକ୍ସରେ ଡାଏଗ୍ରାମ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବିନା ଡାଏଗ୍ରାମରେ କେହି ବି ତୁମକୁ ମାର୍କ ଦେବେ ନାହିଁ। ଆଉ ଏଥିପାଇଁ ହିଁ ଅର୍ଥନୀତିରେ ବା ଇକୋନୋମିକ୍ସରେ ସବୁ ପିଲାମାନେ କମ୍ ମାର୍କ ରଖିଥାନ୍ତି। କାରଣ କ'ଣ? ସେମାନେ ଡାଏଗ୍ରାମକୁ ଭଲସେ ଉପସ୍ଥାପନା କରନ୍ତି ନାହିଁ। ଡାଏଗ୍ରାମରେ ତୁମର ଦୁଇଟି ଆକ୍ସିସ୍ ରହିଥାଏ ବା ଦୁଇଟି ଅକ୍ଷ ରହିଥାଏ। ଗୋଟେ ରହିଥାଏ ଓ ଏକ୍ସ ଆକ୍ସିସ୍, ଯାହାକୁ ଓଡ଼ିଆରେ ଭୂଲମ୍ବ ଅକ୍ଷ କୁହାଯାଇଥାଏ। ଏଇଟା ଭୂମି ଉପରେ ଲମ୍ବ ହେଇକି ପଡ଼ିଥାଏ, ତେଣୁ ଏହାକୁ ଭୂଲମ୍ବ ଅକ୍ଷ ବା ଓ ଏକ୍ସ ଆକ୍ସିସ୍ କୁହାଯାଇଥାଏ। ଇଂଲିଶରେ ଏହାକୁ ହରାଇଜେଣ୍ଟାଲ ଆକ୍ସିସ୍ କୁହାଯାଇଥାଏ। ଆଉ ଓ ଏକ୍ସ ଆକ୍ସିସ୍ରେ ସବୁବେଳେ ଆମେ କ'ଣ କରିବା? ଦ୍ରବ୍ୟର ଏକକକୁ ମେନସନ୍ କରିବା, ଦ୍ରବ୍ୟର ଏକକକୁ ମେନସନ୍ କରିବା। ଆଉ ଏଇଟା ହେଲା ଓ ୱାଇ ଆକ୍ସିସ୍, ଯାହାକୁ ଉଲମ୍ବ ଆକ୍ସିସ୍ ବା ଭର୍ଟିକାଲ ଆକ୍ସିସ୍ କୁହାଯାଇଥାଏ। ଆଉ ଏଇଠି ସବୁବେଳେ ମାର୍ଜିନାଲ ୟୁଟିଲିଟି ବା ସୀମାନ୍ତ ଉପଯୋଗିତା ରହିବ। ସୀମାନ୍ତ ଉପଯୋଗିତାକୁ ଲେଖି ଦିଆଯାଇଥାଏ ବା ରିପ୍ରେଜେଣ୍ଟ କରିଦିଆଯାଇଥାଏ ବା ଉପସ୍ଥାପନା କରିଦିଆଯାଇଥାଏ। ଓ ଏକ୍ସ ଆକ୍ସିସ୍ରେ ରହିବ, ଭୂଲମ୍ବ ଆକ୍ସିସ୍ରେ ରହିବ ଦ୍ରବ୍ୟର ଏକକ, ଓ ୱାଇ ଆକ୍ସିସ୍ରେ ରହିବ ସୀମାନ୍ତ ଉପଯୋଗିତା। ଏଇ ଦୁଇଟା ଜିନିଷ ତୁମର ବର୍ତ୍ତମାନ ମୁଖ୍ୟ ଜିନିଷ ରହିଥାଏ ଯେକୌଣସି ଡାଇଗ୍ରାମରେ। ତାପରେ ଆମେ ସୀମାନ୍ତ ଉପଯୋଗିତା ରେଖାକୁ ଲେଖିବା। ସୀମାନ୍ତ ଉପଯୋଗିତା ରେଖାକୁ ବର୍ତ୍ତମାନ କରିବା। ଏଇଟା ହେଲା ମାର୍ଜିନାଲ ୟୁଟିଲିଟି କର୍ଭ ବା ଆମେ ଓଡ଼ିଆରେ କହିପାରିବା ସୀମାନ୍ତ ଉପଯୋଗିତା ରେଖା। ଏଇଟା ସବୁବେଳେ କ'ଣ ହେଇଥାଏ? ଏଇଟା ଡାଉନୱାର୍ଡ଼ ସ୍ଲୋପ୍ ହେଇଥାଏ ବା ଏଇଟା ନିମ୍ନଗାମୀ ହେଇଥାଏ, ଡାହାଣରୁ ବାମକୁ ନିମ୍ନଗାମୀ ହୋଇଥାଏ। ସୋ ଏଇଠି ଆମେ ବର୍ତ୍ତମାନ କ'ଣ କରିବା? ଯେମିତି ଆମେ ସାରଣୀରେ ଉପସ୍ଥାପନା କରିଛେ, ଡିଟୋ ଏଇଠି ବି ମଧ୍ୟ ଆମେ ସେହି ଟାଇପ୍ର ହିଁ ଉପସ୍ଥାପନା କରିବା। ଆମେ ଯେତେବେଳେ ପଞ୍ଚମ ଦ୍ରବ୍ୟ ଖାଇଲେ, ଆମ ସୀମାନ୍ତ ଉପଯୋଗିତା ଶୂନ ହେଲା। ତ ଏଇଠି ଆମେ କ'ଣ କରିବା? 5 ଲେଖିଦେବା। ତ ଏଇଠି ଆମେ 4, ଏଇଠି 3, ଦେନ୍ ଏଇଠି 2, ଦେନ୍ ଏଇଠି ଆମେ କ'ଣ 1 ମେନସନ୍ କରିଦେବା। ତ ଏଇ ଟାଇପ୍ର ତୁମର ଉପଭୋଗ ଦ୍ରବ୍ୟର ଏକକ ବୃଦ୍ଧି ପାଇଲେ ସୀମାନ୍ତ ଉପଯୋଗିତା ହ୍ରାସ ପାଇବାକୁ ଲାଗୁଛି। ତ ଏଇପଟେ ଆମର ରହିଲା ଓ ୱାଇ ଆକ୍ସିସ୍ରେ ସୀମାନ୍ତ ଉପଯୋଗିତା, ଯାହାକି ସର୍ବାଧିକ 10 ରହିଅଛି। ତ ସଭା ଉପରେ ମୁଁ 10 ଲେଖିଲି, ତା ତଳେ 8, ତା ତଳେ 6, ତା ତଳେ 4, ଦେନ୍ ତା ତଳେ 2, ଦେନ୍ ଫାଇନାଲି 0। ତ ଏଇ ଟାଇପ୍ର ଆମେ ଯଦି କନେକ୍ଟ କରିବା, ପ୍ରଥମ ଏକକରୁ ଆମେ 10 ପାଇଲେ, ଦ୍ୱିତୀୟ ଏକକରୁ ଆମେ 8 ପାଇଲେ, ଥାର୍ଡ଼ ଏକକରୁ ଆମେ 5 ପାଇଲେ, ଫୋର୍ଥ ଏକକରୁ ଆମେ 2 ପାଇଲେ, ଫିଫ୍ଥ ଏକକରୁ ଆମେ 0 ପାଇଲେ। ତ ଏଇ ଟାଇପ୍ର ଆମେ ବର୍ତ୍ତମାନ।